Hello friends, welcome to my Odia Earning Point. So friends, ଆଜି ଦେଖିବା DBT ମାଧ୍ୟମରେ କେମିତି ଜବ୍ କାର୍ଡ଼ ପେମେଣ୍ଟଟି ଚେକ୍ କରିପାରିବା। ପ୍ରଥମେ ଜବ୍ କାର୍ଡ଼ ନମ୍ବରଟି ପାଇବା ପାଇଁ କ୍ରୋମ୍ରେ ଟାଇପ୍ କରନ୍ତୁ ଏନ୍ରେଗା ଓଡ଼ିଶା ଏବଂ ଟାଇପ୍ କଲା ପରେ ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ ଏବଂ ଅଫିସିଆଲ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, Mahatma Gandhi National Rural Employment Guarantee Act, ତା ଉପରେ କ୍ଲିକ୍ କରିଦେବେ। ଏବଂ ଜବ୍ କାର୍ଡ଼ ନମ୍ବରଟି ପାଇବା ପାଇଁ ଏମିତି ତଳୁ ସ୍କ୍ରୋଲ୍ କରନ୍ତୁ ଏବଂ ଏଇଠି ଦେଖନ୍ତୁ ଜବ୍ କାର୍ଡ଼ସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଟ୍ରାନ୍ସପେରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟିରେ ଦେଖନ୍ତୁ job card muster roll and works, ଏଠି ଜବ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଏମିତି ରିପୋର୍ଟ ଆସିବ। ଷ୍ଟେଟ୍ ଫାଇନାନ୍ସିଆଲ ଇୟର୍ଟି ଦେବେ, ଯେଉଁ ଫାଇନାନ୍ସିଆଲ ଦେଖିବା ପାଇଁ ଚାହୁଁଛନ୍ତି। 23-24 ଦେଇଦେଲି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ବ୍ଲକ୍ ସିଲେକ୍ଟ କରିନେବେ ଏବଂ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିବେ ଏବଂ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ଏମିତି ଜବ୍ କାର୍ଡ଼ ନମ୍ବରଟି ଶୋ କରିବ ଏବଂ ନେମ୍ ଶୋ କରିବ, ଆପଣ ତାକୁ ଫାଇଣ୍ଡ କରିପାରିବେ। ନହେଲେ ଆପଣ ଏଠି ଏମିତି ମଧ୍ୟ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଫାଇଣ୍ଡ ପେଜ୍ ଉପରେ କ୍ଲିକ୍ କରି ଆପଣ ମଧ୍ୟ ନାଁ ସର୍ଚ୍ଚ କରିପାରିବେ। ନାଁ ଶୋ କରିବ, ସେ ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିଦେବେ। ଏମିତି ଏକ ଜବ୍ କାର୍ଡ଼ଟି ଆସିବ, ଡାଉନଲୋଡ଼୍ କରି ରଖିପାରିବେ। ଉପରେ ଲେଖା ହେଇଥିବ ଜବ୍ କାର୍ଡ଼ ନମ୍ବର। ଏଇ ଜବ୍ କାର୍ଡ଼ ନମ୍ବରଟି କପି କରିନେବେ ଏବଂ କପି କଲା ପରେ ବ୍ୟାକ୍ କରିଦେବେ ଏବଂ କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବେ PMFS ଏବଂ ତାରି ଉପରେ ସର୍ଚ୍ଚ କରିଦେବେ। ଏମିତି ଏକ ଅଫିସିଆଲ ଲିଙ୍କଟି ଆସିବ। ତଳୁ ସ୍କ୍ରୋଲ୍ କଲା ପରେ ଆସିବ ଟ୍ରାକ୍ DB details. DBT ମାଧ୍ୟମରେ ମଧ୍ୟ ଜବ୍ କାର୍ଡ଼ ପେମେଣ୍ଟଟି କିପରି ଚେକ୍ କରିବା। କ୍ୟାଟେଗୋରୀ ଆସିବ, ସିଲେକ୍ଟ କରିବେ। ଏଣୁ ବହୁତ ସାରା ଅପସନ୍ ଆସିବ, ଆପଣ ଏଠୁ ସିଲେକ୍ଟ କରିବେ ଏନ୍ରେଗା। ଯେହେତୁ ଜବ୍ କାର୍ଡ଼ ପେମେଣ୍ଟ ଚେକ୍ କରିବା, ଏନ୍ରେଗା ଉପରେ କ୍ଲିକ୍ କରିବେ ଏବଂ DB status, beneficiary validation ଏବଂ ପେମେଣ୍ଟ, ଏଇ ପେମେଣ୍ଟ ପରେ ଅପସନ୍ ଉପରେ ରଖିବେ ଏବଂ ଏଣ୍ଟର ବେନିଫିସିଆରୀ କୋଡ଼୍ ଆପଣ ଜାଣିନଥିବେ ଯଦି ଜବ୍ କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ଏଠି ଜବ୍ କାର୍ଡ଼ ନମ୍ବରଟି ପେଷ୍ଟ କରିଦେବେ, ନହେଲେ ଟାଇପ୍ କରିନେବେ। ୱାର୍ଡ଼ ଭେରିଫିକେସନ୍ କ୍ୟାପଚାଟା ଫିଲ୍ଅପ୍ କରିବେ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଏମିତି ଏକ ଇଣ୍ଟରଫେସ୍ ଆସିବ। ଜବ୍ କାର୍ଡ଼ ନମ୍ବରଟି ପ୍ରଥମେ ଶୋ କରିବ, scheme code, beneficiary name, beneficiary code ଏବଂ ଏଜେନ୍ସି କୋଡ଼୍। ଜବ୍ କାର୍ଡ଼ରେ କେତୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି ଆପଣ ସବୁ ଶୋ କରିବ। ପ୍ରଥମେ 237 ଟଙ୍କା ପାଇଥିଲେ, 11 ନଭେମ୍ବର 2023ରେ କ୍ରେଡ଼ିଟ୍ ହେଇଥିଲା। ତାପରେ ସେମ୍ ଆଧାର ଦ୍ୱାରା ପେମେଣ୍ଟ ଆସିବ, ଆଧାର ମୋଡ଼ଟି ଅଛି ଏବଂ 3792 ଟଙ୍କା ସେକେଣ୍ଡ ଏବଂ ଥାର୍ଡ଼ 1659 ଟଙ୍କା। ଏବଂ fund status approved by agency 3 January 2024 ଏବଂ credit status bank pending, payment pending at bank, ଏପର୍ଯ୍ୟନ୍ତ ବ୍ୟାଙ୍କକୁ ଆସିନାହିଁ, ଆସିଯିବ। ଏମିତି ଆପଣ କେତୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି ଜବ୍ କାର୍ଡ଼ରେ ଆପଣ ଚେକ୍ କରିପାରିବେ DBT ମାଧ୍ୟମରେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।